ହେଇଛି ବୋଲି ଆଜି ପ୍ରେସମିଟ୍ କରିଥିଲେ, ତା ବିଷୟରେ କଣ?
ଦେଖନ୍ତୁ, ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର ଯିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଛ ନାଟକ କରୁଛି, ବିଧାନ ଲୋକସଭାରେ ରାଜ୍ୟସଭାରେ ପ୍ରଶ୍ନ କରୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକରି, କିନ୍ତୁ ଭାରତ ସରକାର 2018 ମସିହାରେ, 2019 ମସିହାରେ ଚାରିଥର ପ୍ରଧାନମନ୍ତ୍ରୀଙ୍କର ଯେଉଁ ପୋର୍ଟାଲ, ଆବାସ ଯୋଜନାର ଯେଉଁ ପୋର୍ଟାଲ, ତାକୁ ଓପନ୍ ରଖିଥିଲେ। ସେ ସମୟରେ ମଧ୍ୟ 8ଟି ଜିଲ୍ଲା, ବଲାଙ୍ଗୀରଠୁ ଆରମ୍ଭ କରି ସେପଟର 8ଟି ଜିଲ୍ଲା, ସେଥିରେ ଗୋଟିଏ ବି ଲୋକଙ୍କ ନାଁ ଏମାନେ ପୁରେଇଲେ ନାହିଁ। ଝାରସୁଗୁଡ଼ା ଗୋଟେ ଜିଲ୍ଲା ଯେଉଁଠି 4 ଜଣ ଲୋକଙ୍କ ନାଁ ପୁରେଇଲେ ଏବଂ ପରବର୍ତ୍ତୀ ସମୟରେ ଯେତିକି ଲୋକଙ୍କ ନାଁ ପଶିଥିଲା, ରାଜ୍ୟରେ ଯିଏ ଦେବରଞ୍ଜନ ସିଂ ସେତେବେଳେ ଥିଲେ, ସିଏ ଚାରି ଚାରି ଥର ଚିଠି ଦେଲେ ଯେ ୟାକୁ ଆଧାର ଲିଙ୍କ କରା, ସେ କରେଇ ପାରିଲେ ନାହିଁ। ବହୁତ ଲୋକ ତା ଦେହରୁ କଟିଗଲେ। ଏଥିରୁ ଜଣାପଡ଼ୁଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକ ଘର ପାଆନ୍ତୁ, ଏଇଟା ବିଜୁ ଜନତା ଦଳ ସରକାର ଚାହୁଁନାହିଁ। ଯଦି ଚାହୁଁଥାନ୍ତା ତ ସେଠି ପୁରେଇଥାନ୍ତା, କାହିଁକି ପୁରେଇଲା ନା? ଏବେ କହୁଛି ଖୋଲ, ସେତେବେଳେ ତ ଖୋଲା ହେଲା ଚାରିଥର, ତମେ ପୁରେଇଲ ନାହିଁ। ଏବଂ ଆପଣ ଜାଣିଥିବେ, ମଝିରେ ଯେତେବେଳେ ଭାରତ ସରକାରଙ୍କର ଟିମ୍ ଆସିଲା ପ୍ରଧାନମନ୍ତ୍ରୀ ଆବାସର ଘୋଟାଲା ଦେଖିବା ପାଇଁ, ପାଖାପାଖି 1 ଲକ୍ଷ ଘର ଫର୍ଜି ଘର ବାହାରିଲା, ଘର ହେଇନି, ନେଇଯାଇଛନ୍ତି, କେଉଁଠି ପାଇଖାନା ନାହିଁ, କେଉଁଠି ବିଭିନ୍ନ ଜିନିଷ ନାହିଁ, ପାଖାପାଖି 1000 କୋଟି ଟଙ୍କାର ଦୁର୍ନୀତିର କଥା ପଦାକୁ ଆସିଛି। ତେଣୁ ନିଜର ଦୋଷକୁ ଲୁଚେଇବାକୁ ଯାଇକରି ବର୍ତ୍ତମାନ ସେମାନେ କେନ୍ଦ୍ରୀୟ ଅବହେଳା, ଘର ଦେଲେନି, ଏସବୁ ନାରା କରୁଛନ୍ତି, ଯାହା ତଥ୍ୟ ବିହୀନ। ଆମେ ଯେଉଁ ତଥ୍ୟ ରଖୁଛୁ, କାହିଁକି ପୁରେଇଲେ ନାହିଁ ଘର, ତାର ଉତ୍ତର ଦିଅନ୍ତୁ।
ଏବେ ଯୋଉ ଦେଖାଯାଉଛି ବିଧାନସଭା ଆରମ୍ଭ ହେବା ଦିନଠୁ ଅଚଳ ହେଇଯାଉଛି, ତା ଉପରେ କଣ କହିବେ? ସେଟା ତ ଠିକ ହଉନି।
ଦେଖନ୍ତୁ, ଦେଖନ୍ତୁ, ବିଧାନସଭା କ'ଣ ପାଇଁ କରାହେଇଛି? ବିଧାନସଭା ଗୋଟେ ପବିତ୍ର ଗୃହ କୁହାଯାଏ। ଯଦି ବିଧାନସଭା ଭିତରେ ହତ୍ୟାକାରୀ, ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଲୋକମାନଙ୍କ ସହିତ ଲୋକ ଏମାନେ ସବୁ ରହିବେ, ଚାରି ଚାରି ଜଣ ମନ୍ତ୍ରୀ, ଜଣେ ଅରୁଣ ସାହୁ, ତାଙ୍କୁ ଯୋଡ଼ା ଯାଉଛି ପରୀ ହତ୍ୟାକାଣ୍ଡ ସହିତ, ଜଣେ ମନ୍ତ୍ରୀ ପ୍ରତାପ ଜେନା, ଆପଣ ଦେଖୁଛନ୍ତି ତାଙ୍କୁ ଯେଉଁଭଳି ଭାବରେ JMFC court ତାଙ୍କ ଉପରେ କେଉଁଭଳି ଭାବରେ ଆରୋପ ସେଠୁ ଆସୁଛି। ଆପଣଙ୍କର ଡବଲ ମର୍ଡର କେସ୍ ସେଇଟା ମାହାଙ୍ଗାର ହେଇଗଲା। ଆପଣ ଦେଖନ୍ତୁ, ଆଉ ଜଣେ ଆପଣଙ୍କର ବିକ୍ରମ ଆରୁଖ, ACF Soumyaranjan Patnaik, ବର୍ତ୍ତମାନର ଦିବ୍ୟଶଙ୍କର ମିଶ୍ର ଯିଏକି ଗୃହ ରାଷ୍ଟ୍ରମନ୍ତ୍ରୀ, ତାଙ୍କର ବନ୍ଧୁ ହେଉଛନ୍ତି ଗୋବିନ୍ଦ, ଯିଏକି ଆରେଷ୍ଟ ହେଇକି ଭିତରେ ପଶିଛନ୍ତି। ଏଡ଼େ ବଡ଼ ଘଟଣା, ଗୋଟେ ଝିଅକୁ ମାରିଦେଲେ, ମୋଟେ 2 ଜଣ ଆରେଷ୍ଟ ହେଇଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଅପରାଧୀମାନଙ୍କର ଚରାଭୂଇଁ ହେଇଛି। ବର୍ତ୍ତମାନ ବିଜୁ ଜନତା ଦଳ ବିଧାନସଭା ଭିତରେ ସେମାନେ ଅଛନ୍ତି, ତେଣୁ ତାଙ୍କୁ ବାହାର ନ କରିବା ପର୍ଯ୍ୟନ୍ତ ଯେଉଁ ବିଧାୟକମାନେ ସେଇଟା ଆଜି ଦାବି ରଖିଛନ୍ତି ଯେ ତାଙ୍କୁ ବହିଷ୍କାର କରାଯାଉ, CBI ତଦନ୍ତକୁ ଦିଆଯାଉ, ତାହେଲେ ତ ଲୋକଙ୍କର ନ୍ୟାୟିକ ବ୍ୟବସ୍ଥା ପ୍ରତି ବିଶ୍ୱାସ ବଢ଼ିବ। ବର୍ତ୍ତମାନ ଅବିଶ୍ୱାସର ବାତାବରଣ ସୃଷ୍ଟି କରିଛନ୍ତି ରାଜ୍ୟ ସରକାର। ତେଣୁ ହାଉସ୍ ଚାଲିବା ଅପେକ୍ଷା ଆଗେ ଆଙ୍କୁ ବିଦା କରିବା ହେଉଛି ଗୁରୁତ୍ୱପୂର୍ଣ୍ଣ।
ଏମାନଙ୍କୁ ବିଦା ନ କଲା ପର୍ଯ୍ୟନ୍ତ ବିଧାନସଭା ଏମିତି ଅଚଳ ଅବସ୍ଥାରେ ପଡ଼ିଥିବ।
ଦେଖନ୍ତୁ, ତାହା ତ ବିଧାୟକମାନେ ନିର୍ଣ୍ଣୟ ନେବେ। ଆମେ ଯାହା ଦେଖୁଛୁ ଆମେ ସେଇଟା ଆପଣଙ୍କ ଆଗରେ କହିଲୁ।